Hi friends, welcome to Study Spandan. Friends, ଆପଣମାନେ କମେଣ୍ଟ ବକ୍ସରେ ଲେଖିଛନ୍ତି ଯେ ସାର୍, ଇତିହାସର ଲଙ୍ଗ ଟାଇପ୍ର କିଛି ସିଲେକ୍ସନ୍ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଲଙ୍ଗ ଟାଇପ୍ର କିଛି କାହିଁକି, ଆଜି ମୁଁ ସବୁ ସିଲେକ୍ସନ୍ ଦେବି। 2 ମାର୍କ, 3 ମାର୍କ, 4 ମାର୍କ, ସବୁ ମାର୍କର ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେବି ଏବଂ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ସେ ପ୍ରଶ୍ନ ଆସିଥିବ। ଏବଂ କୋଶ୍ଚିନ୍ ଦେଖି ସାରିଲା ପରେ ମୋତେ ଆପଣମାନେ ଜଣେଇବେ ଯେ ସାର୍, କେତେଟା ପ୍ରଶ୍ନ ଆସିଛି, କେତେଟା ଆସିନି। ହେଲା ବନ୍ଧୁଗଣ, ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ସେ ପ୍ରଶ୍ନ ଆସିବ। ହେଲା, ମୋ ଅଭିଜ୍ଞତାରୁ କହୁଛି, ଏତେ ବର୍ଷ ଇତିହାସ ପିଲାଙ୍କୁ ପଢ଼େଇଛି, ସେ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓ ଟିକେ ବଡ଼ ହେଇପାରେ, ହଉ ବଡ଼, ତଥାପି ଟିକେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଶେଷ ଯାଏଁ ଦେଖିବେ। କାରଣ ସ୍କିପ୍ କଲେ ଆପଣ ଭୁଲିଯିବେ କ'ଣ କୋଶ୍ଚିନ୍ ଥିଲା, କ'ଣ ଆନ୍ସର୍ ଲେଖିବି। ସ୍କିପ୍ ବିଲକୁଲ ବି କରିବେନି, ଶେଷ ଯାଏଁ ଦେଖିବେ ଏବଂ ପରୀକ୍ଷାରେ ଉଡ଼େଇ ଉଡ଼େଇ 80ରୁ 80 ଆଣିବେ ଇତିହାସ ଭୂଗୋଳରେ। ହଉ, ଡେରି କରିବାନି। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ କ'ଣ ଆସିପାରେ। ଦେଖନ୍ତୁ ବନ୍ଧୁଗଣ, କ୍ୱିକ୍ ରିଭିଜନ କରିବା। ପ୍ରଥମ ପ୍ରଶ୍ନ ଆସିପାରେ, ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଶାସନ ସଚିବ ଥିଲେ ଭିପି ମେନନ। ଆଗେଇ ଚାଲନ୍ତୁ, ଏଠି କିଛି ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ। ଏଇପଟ ପୃଷ୍ଠାରେ ଦେଖନ୍ତୁ, ମିଳନ ପତ୍ର କ'ଣ? ଇମ୍ପୋର୍ଟାଣ୍ଟ। ମିଳନ ପତ୍ର ବା ଇନଷ୍ଟ୍ରୁମେଣ୍ଟସ୍ ଅଫ୍ ଆକ୍ସନ୍ କ'ଣ? ଇନଷ୍ଟ୍ରୁମେଣ୍ଟସ୍ ଅଫ୍ ଆକ୍ସନ୍ ହେଉଛି ଏକ ବୈଧାନିକ ବା ଆଇନ ଅନୁମୋଦିତ ଦସ୍ତାବିଜ, ଏକ ବୈଧାନିକ ବା ଆଇନ ଅନୁମୋଦିତ ଦସ୍ତାବିଜ। ଏବଂ ଏହି ଦସ୍ତାବିଜରେ କିଏ ସ୍ୱାକ୍ଷର କରୁଥିଲେ? ଭାରତ ସରକାର ଆଉ ଦେଶୀୟ ରାଜା। ମନେ ରଖିଥିବେ, ଏହାକୁ ପ୍ରସ୍ତୁତ କରିଥିଲେ ଭିପି ମେନନ। ଶାସନ ସଚିବ ହେଉଛନ୍ତି ଭିପି ମେନନ ଆଉ ଆମର ମନ୍ତ୍ରୀ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାକୁ ପ୍ରସ୍ତୁତ କରିଥିଲେ। ଆଗେଇ ଚାଲନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଇଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ପଡ଼େ ଏବଂ ପଡ଼ିବ ମଧ୍ୟ, ଗ୍ୟାରେଣ୍ଟି, ହାତ କାଟିକି ଲେଖିଦେବି, ନିଶ୍ଚିତ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି କୋଶ୍ଚିନ୍। ଦେଖନ୍ତୁ, କିଏ କେମିତି ଭାରତ ସାଙ୍ଗରେ ମିଶିଲା, ଯୋଧପୁର କେମିତି ଭାରତ ସାଙ୍ଗରେ ମିଶିଥିଲା, ଜୁନାଗଡ଼ କେମିତି ଭାରତ ସାଙ୍ଗରେ ମିଶିଥିଲା, ହାଇଦ୍ରାବାଦ ଅପରେସନ ପୋଲୋ ହାଇଦ୍ରାବାଦ କେମିତି ଭାରତ ସାଙ୍ଗରେ ମିଶିଥିଲା, କାଶ୍ମୀର ଅପରେସନ ଗୁଲମାର୍ଗ। ନିଶ୍ଚିତ ପଡ଼ିବ, ନିଶ୍ଚିତ। ଦେଖନ୍ତୁ, ଯୋଧପୁର କେମିତି ମିଶିଲା ଆମେ ଟିକେ ଆଲୋଚନା କରିଦେବା। ଖୁବ୍ ଶୀଘ୍ର ଆମେ ଆଲୋଚନା କରିବା। କମ୍ପ୍ଲିଟଲି ଇତିହାସଟାକୁ ଆମେ ଆଲୋଚନା କରିବା ଖୁବ୍ ଅଳ୍ପ ସମୟରେ। ହେଲା, ମନ ଦେଇକି ଟିକେ ଦେଖିବେ ଧୈର୍ଯ୍ୟ ସହକାରେ ଏବଂ ପେନସିଲଟେ ଧରିକି ଅଣ୍ଡରଲାଇନ୍ କରନ୍ତୁ, ନହେଲେ ଶୁଣନ୍ତୁ। ଦେଖନ୍ତୁ, ଯୋଧପୁର କେମିତି ମିଶିଲା ନା, ଯୋଧପୁରର ରାଜା ଥିଲେ ହନୁମନ୍ତ ସିଂ। ହନୁମନ୍ତ ସିଂ ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଳେଇ ପାକିସ୍ତାନ ସହିତ ମିଶିଯିବାର ମସୁଧା କରୁଥିଲେ। ଯୋଧପୁର ଥିଲା ଗୋଟେ ହିନ୍ଦୁ ବହୁଳ ରାଜ୍ୟ, ସେ କେମିତି ପାକିସ୍ତାନ ସହିତ ମିଶିଥାନ୍ତା? ମହମ୍ମଦ ଅଲି ଜିନ୍ନା କହିଲେ ବୋଲି କ'ଣ ମିଶିବ? ନା। ଅନେକ ବୁଝାସୁଝା ପରେ ଯୋଧପୁରର ରାଜା ଭାରତ ସହିତ ସ୍ୱାକ୍ଷର କଲେ। ଏତିକି ହେଲା ଯୋଧପୁର କେମିତି ମିଶିଲା। ଯୋଧପୁର ଚାହୁଁଥିଲା ମହମ୍ମଦ ଅଲି ଜିନ୍ନାଙ୍କ ସାଙ୍ଗରେ ହାତ ମିଳେଇକି ମିଶି ଯାଇଥାନ୍ତା ପାକିସ୍ତାନରେ, କିନ୍ତୁ ମିଶି ପାରିଲା ନାହିଁ। ତାଙ୍କୁ ବୁଝାସୁଝା କରିକି ମିଶେଇ ଦିଆଗଲା। ତାପରେ ଦେଖନ୍ତୁ କ'ଣ ଅଛି, ଜୁନାଗଡ଼ କେମିତି ମିଶିଲା, ପରୀକ୍ଷାରେ ଆସିବ। ଜୁନାଗଡ଼ର ନୱାବ, ଜୁନାଗଡ଼ର ଯିଏ ରାଜା ଥିଲେ, ମୁସଲିମ ରାଜା ଥିଲେ ନୱାବ, ସେ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା କରୁଥିଲେ। ହେଲା, କିନ୍ତୁ ଜୁନାଗଡ଼ ଥିଲା ହିନ୍ଦୁ ବହୁଳ, ରାଜା ଥିଲେ ମୁସଲିମ। ଜୁନାଗଡ଼ର ରାଜା ଥିଲେ ମୁସଲିମ, ଚାହୁଁଥିଲେ ପାକିସ୍ତାନ ସହିତ ମିଶିଯିବା ପାଇଁ ଏବଂ ନିଜେ ମଧ୍ୟ ସାମରିକ ଶକ୍ତି ଦେଖେଇଲେ ମିଶିଯିବା ପାଇଁ। ଏବଂ ଜୁନାଗଡ଼ର ସୀମା ପାକିସ୍ତାନର ସୀମା ସହିତ ସଂଲଗ୍ନ ହୋଇନଥିଲା। ଜୁନାଗଡ଼ ପାକିସ୍ତାନରୁ ବହୁତ ଦୂରରେ ଥିଲା ଛାଡ଼ିକି। ତେଣୁ ଭାରତ ସରକାରଙ୍କ ଦ୍ୱାରା ସେଠି ଗଣଭୋଟ କରାଗଲା। ସେଠି ଭୋଟ କରାଗଲା, ପାକିସ୍ତାନରେ ମିଶିବ କି ଭାରତରେ ମିଶିବ। ଏବଂ 2 ଲକ୍ଷ ଭୋଟଦାତା ଥିଲେ, କେବଳ 90 ଜଣ କହିଲେ ଆମେ ପାକିସ୍ତାନ ଆଡ଼େ ଯିବି। ତାହେଲେ 2 ଲକ୍ଷରୁ 90 କହିଲେ କ'ଣ ପଳେଇବ ନା? ତେଣୁ ସିଏ ଭାରତ ସାଙ୍ଗରେ ମିଶିଲା। ଦେଖନ୍ତୁ, ଜୁନାଗଡ଼ କେମିତି ମିଶିଲା। ଜୁନାଗଡ଼ ଥିଲା ହିନ୍ଦୁ ବହୁଳ, ରାଜା ଥିଲେ ମୁସଲିମ, ମୁସଲମାନ ନୱାବ ପାକିସ୍ତାନ ସହିତ ମିଶୁଥିଲେ, ସାମରିକ ଶକ୍ତି ଦେଖେଇଲେ। କିନ୍ତୁ ଜୁନାଗଡ଼ର ସୀମା ପାକିସ୍ତାନର ସୀମାଠାରୁ ବହୁତ ଦୂରରେ ଥିଲା, ଲାଗିନଥିଲା। ଭାରତ ସରକାର ଗୋଟେ ଗଣଭୋଟ କଲେ, 2 ଲକ୍ଷରୁ କେବଳ 90 ଜଣଙ୍କ ଛଡ଼ା ଅନ୍ୟମାନେ ସମସ୍ତେ ଭାରତରେ ମିଶିବେ ବୋଲି କହିଲେ। ହେଲା, ତେଣୁ ନବାବଙ୍କ ସହିତ ତାଙ୍କ ପରିବାର କ'ଣ ହେଲେ? ପାକିସ୍ତାନକୁ ପଳାୟନ କଲେ। ଜୁନାଗଡ଼ ଭାରତ ସାଙ୍ଗରେ ମିଶିଗଲା। ଆଚ୍ଛା, ଜୁନାଗଡ଼ କଥା ସରିଲା, ଯୋଧପୁର କଥା ସରିଲା। ଯୋଧପୁର ରାଜା ହନୁମନ୍ତ ସିଂ, ଜୁନାଗଡ଼ର ମୁସଲିମ ନବାବ, ସରିଲା କମ୍ପ୍ଲିଟ୍। ତାପରେ ଦେଖ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ରାଜା ଥିଲେ ହରି ସିଂ। ପରୀକ୍ଷାରେ ଆସିବ ସର୍ଟକୁ। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ଭିଡ଼ିଓରୁ ଆପଣଙ୍କର ସର୍ଟ କୋଶ୍ଚିନ୍ ହେଇଯିବ, 2 ମାର୍କ ହେଇଯିବ, 3 ମାର୍କ ହେଇଯିବ, 4 ମାର୍କ ହେଇଯିବ, ସବୁ ହେଇଯିବ ବନ୍ଧୁଗଣ। ଖାଲି ଧୈର୍ଯ୍ୟର ସହିତ ଆପଣଙ୍କୁ ଦେଖିବାକୁ ପଡ଼ିବ, ପରୀକ୍ଷା ପୂର୍ବରୁ ଟିକେ ଶୁଣିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି। ଆଉ ଗୋଟିଏ କଥା, କେତେ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ହେଉଛି, ଟିକେ ସେୟାର କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାନ୍ତୁ। ଦେଖନ୍ତୁ ବନ୍ଧୁଗଣ, କାଶ୍ମୀର କେମିତି ମିଶିଲା। କାଶ୍ମୀରର ରାଜା ଥିଲେ ହରି ସିଂ। ସେ ନିଷ୍ପତ୍ତି ନେଇପାରିଲେନି ଯେ ଭାରତରେ ମିଶିବେ କି ପାକିସ୍ତାନରେ ମିଶିବେ। ତେଣୁ ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। କିନ୍ତୁ ଏଇ ମତକୁ କାଶ୍ମୀରର ଲୋକପ୍ରିୟ ନେତା ଥିଲେ କିଏ? ଶେଖ ଅବଦୁଲ୍ଲା। ଏଇ ଯେଉଁ ମତ ଯେ କାଶ୍ମୀର ସ୍ୱାଧୀନ ରହିବ, ଏଇ ମତକୁ ବିରୋଧ କଲେ କାଶ୍ମୀରର ଜଣେ ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା, ପ୍ରତ୍ୟାଖ୍ୟାନ କଲେ। ତେଣୁ ପାକିସ୍ତାନର ଲୋଲୁପ ଦୃଷ୍ଟି ମଧ୍ୟ ଥିଲା। ଦେଖନ୍ତୁ, ଇଏ ହେଉଛନ୍ତି ଶେଖ ଅବଦୁଲ୍ଲା। ଶେଖ ଅବଦୁଲ୍ଲା ବିରୋଧ କରୁଥିଲେ ଯେ ରାଜା ଯେଉଁ ସ୍ୱାଧୀନ ହେବା କଥା କହିଲେ। ତେଣୁ ପାକିସ୍ତାନ ପ୍ରରୋଚନାରେ, ପାକିସ୍ତାନ ପ୍ରରୋଚନା କଲା ଏବଂ ପାକିସ୍ତାନର ସାହାଯ୍ୟରେ କେତେକ ପଠାଣ ଉତ୍ସାହିତ ହୋଇ, ହଜାର ହଜାର ପଠାଣ ଉତ୍ସାହିତ ହୋଇ, ଜନଜାତିର ଲୋକ, ପଠାଣ ଜନଜାତିର ଲୋକ କ'ଣ କଲେ? ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ। ତେଣୁ ପାକିସ୍ତାନ ପ୍ରରୋଚନା କଲା, ସାହାଯ୍ୟ କଲା। ତେଣୁ କେତେକ ଲୋକ ଉତ୍ସାହିତ ହୋଇ ପଠାଣ ଜନଜାତିର ଲୋକ କ'ଣ କଲେ? ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀର ଅନେକ ଅଞ୍ଚଳ ଦଖଲ କଲେ, ଆଜାଦ କାଶ୍ମୀର ଗଠନ କଲେ। ସେ ଯେଉଁ ଅସ୍ତ୍ରଶସ୍ତ୍ରରେ ପଠାଣମାନେ ଆସିଲେ, ସେମାନେ ଆଜାଦ କାଶ୍ମୀର ଗଠନ କଲେ ଏବଂ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଆସିଲେ। ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗର ଆଡ଼କୁ ଯେତେବେଳେ ଝେଲମ ନଦୀ ଟପି ଆସିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ପାକିସ୍ତାନୀ ସୈନ୍ୟ ଥିଲେ। ଏହା ଥିଲା ଅପରେସନ ଗୁଲମାର୍ଗ। ତାହେଲେ ପରୀକ୍ଷାରେ ଆସିବ, ଅପରେସନ ଗୁଲମାର୍ଗ କ'ଣ ଥିଲା? ଅପରେସନ ଗୁଲମାର୍ଗ କ'ଣ ଥିଲା ଲେଖିବେ। ମହାରାଜା ହରି ସିଂ ଭାରତ ଆଡ଼େ କି ପାକିସ୍ତାନ ଆଡ଼େ ମିଶିବା ପାଇଁ ମାନେ ମନ ବଳେଇ ନ ମନ ବଳେଇ ସ୍ୱାଧୀନ ରହିବାକୁ କହିଥିଲେ ଏବଂ ଏହି ସ୍ୱାଧୀନ ହେବା ପାଇଁ ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ପାକିସ୍ତାନ ପ୍ରରୋଚନା ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକଙ୍କୁ ଅସ୍ତ୍ରଶସ୍ତ୍ର ଦେଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିବା ପାଇଁ ପଠାଇଲେ, ଯେଉଁଟାକି ହେଲା ଆଜାଦ କାଶ୍ମୀର। ଏବଂ ଆଜାଦ କାଶ୍ମୀର ସେମାନେ ଗଠନ କରି ଝେଲମ ନଦୀ ଡେଇଁ ଆସିଲେ ଶ୍ରୀନଗର ଆଡ଼କୁ। ଶ୍ରୀନଗର ଆଡ଼କୁ ଯେତେବେଳେ ଆସିଛନ୍ତି, ତାଙ୍କ ସହିତ ଅନେକ ପାକିସ୍ତାନୀ ମଧ୍ୟ ସୈନ୍ୟ ମଧ୍ୟ ଥିଲେ। ତେଣୁ ଏହା ଥିଲା ପାକିସ୍ତାନର ଅପରେସନ ଗୁଲମାର୍ଗ। ଅପରେସନ ଗୁଲମାର୍ଗ ହେଲା। ତେଣୁ ଅପରେସନ ଗୁଲମାର୍ଗ କାହାକୁ ଦଖଲ କରିବା ପାଇଁ ଥିଲା? କାଶ୍ମୀରକୁ। କାହାର ଥିଲା ଏଟା? ପାକିସ୍ତାନର। ପାକିସ୍ତାନ ଅପରେସନ ଗୁଲମାର୍ଗ କରୁଥିଲା ଏବଂ ଆତ୍ମରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରି ସିଂ ଭାରତ ସରକାରଙ୍କୁ ସାହାଯ୍ୟ ମାଗିଲେ ଏବଂ ଭାରତ ସରକାର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ତା ପୂର୍ବରୁ କହିଲା ଯେ ଆପଣ କ'ଣ କରନ୍ତୁ, ମିଳନ ପତ୍ରରେ ସ୍ୱାକ୍ଷର କରନ୍ତୁ। ତେଣୁ ଭାରତ ସରକାର ଏହି ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ ହରି ସିଂଙ୍କୁ ବାଧ୍ୟ କଲେ। ତେଣୁ ବାଧ୍ୟ କ'ଣ କଲେ? ହରି ସିଂ ତ ନିଶ୍ଚିତ ଆସିକି ସ୍ୱାକ୍ଷର କଲେ। ଆଉ କ'ଣ? ଜାମ୍ମୁ କାଶ୍ମୀର ବୈଧାନିକ ରୂପେ ଭାରତର ଗୋଟେ ଅଂଶ ହେଇଗଲା। ଭାରତୀୟ ସମ୍ବିଧାନକୁ ଜାମ୍ମୁ କାଶ୍ମୀର ଗ୍ରହଣ କରିନେଲା ଏବଂ ତା ପାଇଁ ଗୋଟେ ଧାରା କଲା 370, ଯେଉଁ ଧାରା ଏବେ ଉଠି ଯାଇଛି। ଏଠି ହେଲା ଏତିକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଅପରେସନ ଗୁଲମାର୍ଗ କ'ଣ ଲେଖ। ଅପରେସନ ଗୁଲମାର୍ଗ ହେଉଛି ଯେଉଁ ପାକିସ୍ତାନ ପଠାଇଥିଲା, ପାକିସ୍ତାନ ପ୍ରରୋଚନା ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକ ଯେଉଁ ଅସ୍ତ୍ରଶସ୍ତ୍ର ଧରି ଯେଉଁ କ'ଣ କଲେ, ଆଜାଦ କାଶ୍ମୀର ଗଠନ କରି ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଆସିଲେ। ସେଇଟା ହେଲା ଅପରେସନ ଗୁଲମାର୍ଗ ପାକିସ୍ତାନର ହେଲା। ଆଉ ଗୋଟେ ହେଉଛି ହାଇଦ୍ରାବାଦ କେମିତି ମିଶିଲା। ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ହାଇଦ୍ରାବାଦ କେମିତି ମିଶିଲା? ହାଇଦ୍ରାବାଦର ଶାସକ ଥିଲେ ନିଜାମ ଓସମାନ ଅଲି ଖାନ। ନିଜାମ ଓସମାନ ଅଲି ଖାନ ଥିଲେ। ସେ ବି ସ୍ୱାଧୀନ ଭାବେ ରହିବାକୁ ଚାହିଁଲେ। ଯେମିତି କାଶ୍ମୀରର ହରି ସିଂ ସ୍ୱାଧୀନ ହେବାକୁ ଚାହିଁଲେ, ସେ ସେମିତି ଏଠି ସ୍ୱାଧୀନ ରହିବାକୁ ଚାହିଁଲେ। ଦେଖନ୍ତୁ ବନ୍ଧୁଗଣ, ଖୁବ୍ ଶୀଘ୍ର ଆଲୋଚନା କରିବା, ବେଶୀ ବୁଝେଇବିନି, ଖାଲି ଆଲୋଚନା କରିନେବି ହେଲା। ତେଣୁ ତାଙ୍କର ଜଣେ ଥିଲେ ସୈୟଦ କାସିମ ରଜଭି। ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଗୋଟେ ସଶସ୍ତ୍ର ସଂଗଠନ ଥିଲା, ଯେଉଁ ସଂଗଠନ କି ନିଜାମକୁ ସାହାଯ୍ୟ କରୁଥିଲା। ହାଇଦ୍ରାବାଦର ନିଜାମ ମାନେ ହାଇଦ୍ରାବାଦର ରାଜା ଥିଲେ ଓସମାନ ଅଲି ଖାନ ଏବଂ ସେଇଠି ହାଇଦ୍ରାବାଦରେ ଗୋଟେ ରଜାକର ନାମକ ଗୋଟେ ସଶସ୍ତ୍ର ସଂଗଠନ ଥିଲା, ଯିଏକି ନିଜାମକୁ ସାହାଯ୍ୟ କରୁଥିଲା। ସେଇ ଯେଉଁ ରଜାକରକୁ କିଏ ଗଠନ କରିଥିଲେ? ସୈୟଦ କାସିମ ରଜଭି ହେଲା। ତେଣୁ ଭାରତ ସହିତ ଯେଉଁ ଲୋକ କହିଲେ ମିଶିବା ପାଇଁ, ସେଇ ଲୋକମାନଙ୍କୁ ସେଇ ରଜାକର ଅନୁଷ୍ଠାନ ନୃଶଂସ ଭାବରେ ହତ୍ୟା କଲା। ବୁଝିପାରୁଛ ନା ନାହିଁ? ଏବଂ ଆନ୍ତର୍ଜାତିକ ନିଜାମ ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କଲେ। ସର୍ଦ୍ଦାର ପଟେଲ ନିଜାମଙ୍କର ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହେଲେ। ହାଇଦ୍ରାବାଦ ଉପରେ ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ତାହେଲେ ଅପରେସନ ପୋଲୋ କାହା ଉପରେ ହେଇଥିଲା? ହାଇଦ୍ରାବାଦ ଉପରେ ହେଇଥିଲା। କାହିଁକି ହାଇଦ୍ରାବାଦର ଉପରେ ହେଇଥିଲା? କାରଣ ହାଇଦ୍ରାବାଦର ଶାସକ ଥିଲେ ନିଜାମ ଉସ୍ମାନ ଅଲି ଖାନ। ସେ ସ୍ୱାଧୀନ ରହିବାକୁ ଚାହୁଁଥିଲେ ଏବଂ ସେଠି ରଜଭି କ'ଣ କରିଥିଲେ? ଗୋଟେ ରଜାକର ନାମକ ଗୋଟେ ସଶସ୍ତ୍ର ସଂଗଠନ କରିଥିଲେ। ଯେଉଁମାନେ ଭାରତ ସହିତ ମିଶିବାକୁ ଚାହୁଁଥିଲେ, ସେ ଲୋକକୁ ସେମାନେ ହତ୍ୟା କରୁଥିଲେ। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅପରେସନ ପୋଲୋ ମାଧ୍ୟମରେ ହାଇଦ୍ରାବାଦ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହେଲା, ସେପ୍ଟେମ୍ବର 13ରୁ 5 ଦିନ ଭିତରେ ହାଇଦ୍ରାବାଦ ଭାରତର ସୈନ୍ୟବାହିନୀର ଅକ୍ତିଆରକୁ ଆସିଲା। 1949ରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କଲେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଲା। ତେଣୁ ଏଇଠି ଦେଖନ୍ତୁ, ଏଇଠି ଚାରିଟା ଇମ୍ପୋର୍ଟାଣ୍ଟ: ଯୋଧପୁର କେମିତି ମିଶିଲା, ଜୁନାଗଡ଼ କେମିତି ମିଶିଲା, ଆଉ କାଶ୍ମୀର କେମିତି ମିଶିଲା, ଆଉ ହାଇଦ୍ରାବାଦ କେମିତି ମିଶିଲା। କାଶ୍ମୀରର କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ? ଅପରେସନ ଗୁଲମାର୍ଗ। ହାଇଦ୍ରାବାଦର କ'ଣ ଅଛି? ଅପରେସନ ପୋଲୋ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମିଳନରୁ ଅଧିମିଶ୍ରଣ ଚାଲ, ଏଇଟା ନାହିଁ, ଗୁରୁତ୍ୱପୂର୍ଣ୍ଣ ନାହିଁ। ଆଗକୁ ଯିବା। ଏଇଠି ପ୍ରଜାମଣ୍ଡଳ କ'ଣ? ପ୍ରଜାମଣ୍ଡଳ ହେଉଛି ଦେଶୀୟ ରାଜ୍ୟରେ ବସବାସ କରୁଥିବା ପ୍ରଜାମାନଙ୍କର ସଂଗଠନ। ପ୍ରଜାମଣ୍ଡଳ ହେଉଛି ପ୍ରଜାମାନଙ୍କର ସଂଗଠନ। ସେମାନେ ରାଜାଙ୍କର ଅନୀତି ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ହେଲା। ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ହଁ, ଏଇ ଯେଉଁ ମିଳନ ପତ୍ର, ଯେଉଁ ମିଳନ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କାହିଁକି ଯୁକ୍ତି କଲେ? ଦେଖନ୍ତୁ, ପୂର୍ଣ୍ଣ ମିଶି ଯିବା ପାଇଁ ମାନେ ରାଜ୍ୟ ଗୁଡ଼ିକ, ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ବା ଗଡ଼ଜାତ ରାଜ୍ୟ ଗୁଡ଼ିକ କାହିଁକି ମିଶିଯିବା ପାଇଁ ପଟେଲ ମେନନ ଯୁକ୍ତି କରୁଥିଲେ? କି ଯୁକ୍ତି କରୁଥିଲେ? ଦେଖନ୍ତୁ, ପଟେଲ, ଏଇଟା ପରୀକ୍ଷାରେ ଆସେ 5 ମାର୍କିଆ। ପଟେଲ ଓ ମେନନ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ, ଏଇ ରାଜ୍ୟ ଗୁଡ଼ିକ ଭାରତ ସହିତ ପୁରା ମିଶିଯିବା ପାଇଁ କାହିଁକି ଯୁକ୍ତି କରୁଥିଲେ? ଦେଖନ୍ତୁ, କାହିଁକି ନା ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ିବ ନିହାତି। ଇଂରେଜମାନେ ତ ପଳଉଛନ୍ତି, ତାଙ୍କ କଥା ବୁଝିବ କିଏ? ରାଜ୍ୟ ରାଜ୍ୟ ଭିତରେ ମାଡ଼ଗୋଳ ହେବ, ସେମାନଙ୍କର ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ିବ। ରାଜ୍ୟମାନଙ୍କର ଗଣତନ୍ତ୍ର ଚାଲିବନି, ରାଜତନ୍ତ୍ର ଚାଲିଲେ ଲୋକମାନେ ବି ବିଦ୍ରୋହ କରିବେ। ତେଣୁ ସେମାନେ କହୁଥିଲେ ପୁରା ମିଶିଯା, ନହେଲେ ଲୋକମାନେ ବିଦ୍ରୋହ କରିବେ, ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ିବ ଏବଂ ଯାହାର ଅର୍ଥ ଅବସ୍ଥା ମଧ୍ୟ ଦୁର୍ବଳ, ଯେଉଁ ରାଜାମାନେ ଅଛନ୍ତି, ସେମାନେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଏବଂ ଭାରତ ଭିତରେ ଏତେ ରାଜ୍ୟ ରହିଲେ 565ଟା ନା, ଏତେ ରାଜ୍ୟ ରହିଲେ ଅବାଧ ବାଣିଜ୍ୟ ମଧ୍ୟ ବାଧାପ୍ରାପ୍ତ ହେବ, ବାଣିଜ୍ୟ ବ୍ୟବସାୟ ହେଇପାରିବ ନାହିଁ, ଅପରାଧୀଙ୍କୁ ଦମନ କରିହେବନି, ଏମାନେ ଯାଇକି ଲୁଚିବେ, ଏ ରାଜ୍ୟରେ ଦୋଷ କରିଦେଇକି ସେ ରାଜ୍ୟରେ ଯାଇକି ଲୁଚିଯିବେ, ତେଣୁ ତାଙ୍କୁ ମଧ୍ୟ ଧରି ହେବନି ଏବଂ ଭାରତର ଜାତୀୟତା ମଧ୍ୟ ରହିପାରିବ ନାହିଁ ଏବଂ ସ୍ୱାଧୀନ ଭାରତର ସୁଫଳ, ଭାରତ ସ୍ୱାଧୀନ ହେଲା ବୋଲି ଲୋକମାନେ ମଧ୍ୟ ସେ ସ୍ୱାଧୀନତାର ସ୍ୱାଦ ଚାଖିପାରିବେନି। ତେଣୁ ଏଇ ଯେଉଁ କଥା ହେଇପାରିବନି ବୋଲି ପଟେଲ ମେନନ କହୁଥିଲେ ଯେ ସମସ୍ତେ ଭାରତ ସହିତ ମିଶି ଯାଅ। ଏଠି ଗୁରୁତ୍ୱପୂର୍ଣ୍ଣ ଏମିତି ବିଶେଷ କିଛି ନାହିଁ। ମିଶ୍ରଣ ଚୁକ୍ତିର ସର୍ତ୍ତ, ଏଇଟା ଗୁରୁତ୍ୱପୂର୍ଣ୍ଣ ଅଛି। ମିଶ୍ରଣ ଚୁକ୍ତିର ସର୍ତ୍ତ କ'ଣ ଥିଲା ଏବଂ ରାଜାମାନେ କାହିଁକି ମିଶିବେ, କେଉଁ ତା ସର୍ତ୍ତ କ'ଣ, କେଉଁ ସର୍ତ୍ତରେ ସେମାନେ ମିଶିବେ? ରାଜାମାନେ ମିଶି ପାରିଲା ପରେ ତାଙ୍କର ତ ଆଉ ପଦବୀ ରହିବନି, ତାହେଲେ ସେମାନଙ୍କୁ କ'ଣ ଦିଆଯିବ? ଏଇଟା ହେଲା ମିଶ୍ରଣ ଚୁକ୍ତିର ସର୍ତ୍ତ। କେଉଁ ଚୁକ୍ତିରେ ସେମାନେ, କେଉଁ ସର୍ତ୍ତରେ ସେମାନେ ମିଶିଯିବେ ଭାରତ ସାଙ୍ଗରେ? ଦେଖନ୍ତୁ, କେଉଁ ମିଶିବେ ନା ଦେଶୀୟ ରାଜାମାନେ ତାଙ୍କର ସମସ୍ତ କ୍ଷମତା ଭାରତ ସରକାରଙ୍କୁ ଦେବେ। ପ୍ରଥମ କଥା ହେଲା ଏଇଟା ଚୁକ୍ତି ହେଲା, ପ୍ରଥମ ଚୁକ୍ତି, ପ୍ରଥମ ସର୍ତ୍ତ ହେଲା ଯେ ଦେଶୀୟ ରାଜାମାନେ ସବୁ କ୍ଷମତା ଭାରତ ସରକାରଙ୍କୁ ଦେବେ ଏବଂ ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ଥିତି ରହିବନି, ସବୁ ହେବ ଭାରତର ରାଜ୍ୟ। ଏବଂ ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନସନ୍ ବ୍ୟବସ୍ଥା କରାଗଲା। ଯେଉଁ ରାଜ୍ୟ ହରେଇବେ ଯେଉଁ ରାଜା, ସେଇ ରାଜାଙ୍କ ପାଇଁ ବାର୍ଷିକ ପେନସନ୍ କରାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି କୁହାଗଲା। ଏଇଟା ପରୀକ୍ଷାରେ ପ୍ରଶ୍ନ ଆସେ, ରାଜାଙ୍କ ହାତ ପାଣ୍ଠି କ'ଣ ନା ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନସନ୍ ବ୍ୟବସ୍ଥା କରାଗଲା। ମନେକରନ୍ତୁ ଜଣେ ରାଜା ଥିଲା, ସେ ତା ରାଜ୍ୟଟାକୁ ହରେଇଲା। ଏଇ ହରେଇବା ବଦଳରେ ରାଜାଙ୍କୁ ବର୍ଷକୁ ବର୍ଷ କିଛି କିଛି ପଇସା ମିଳିବ, ପେନସନ୍ ମିଳିବ। ସେଇଟା ହେଲା ରାଜାଙ୍କ ହାତ ପାଣ୍ଠି। ଏବଂ ଏଇ ହାତ ପାଣ୍ଠି କେମିତି ହେବ, କେମିତି ଦିଆଯିବ ରାଜାଙ୍କୁ ନା ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ, ରାଜ୍ୟରୁ ଯେତିକି ରାଜସ୍ୱ ଆଦାୟ ହେବ ସେଇ ଅନୁପାତରେ ତାଙ୍କୁ ପଇସା ଦିଆଯିବ। ଏବଂ ରାଜାଙ୍କର ଯେଉଁ ସମ୍ପତ୍ତି ସବୁ ରହିଛି, ରାଜାଙ୍କର ଯେଉଁ ରାଜପ୍ରସାଦ ଘର ରହିଛି, ପଦପଦବୀ ରାଜାଙ୍କର ରହିଛି, ସେଇଟା ସବୁ ସୁରକ୍ଷିତ ରହିବ। ବଂଶାନୁକ୍ରମିକ ରାଜାଙ୍କର ଯେଉଁ ପୁଅ ଝିଅ ଆସିବେ, ନାତି ନାତୁଣୀ ଆସିବେ, ସେମାନେ ସବୁ ବଂଶାନୁକ୍ରମିକ ଭାବରେ ଏଇସବୁ ଜିନିଷକୁ ଉପଭୋଗ କରିପାରିବେ। ଏଗୁଡ଼ିକ ସରକାର ନେବେ ନାହିଁ, ହେଲା। ଏବଂ ଦେଶୀୟ ରାଜ୍ୟର କର୍ମଚାରୀଙ୍କୁ, ଯେଉଁ ଦେଶୀୟ ରାଜ୍ୟର ଯେଉଁ କର୍ମଚାରୀ ରହିଲେ, ରାଜାଙ୍କ ପାଖରେ ଯେଉଁ କର୍ମଚାରୀ ଥିଲେ, ସେମାନେ ସବୁ ସରକାରଙ୍କ ପାଖରେ କର୍ମଚାରୀ ଭାବରେ କାମ କରିବେ। ତେଣୁ ଏଇସବୁ ସର୍ତ୍ତ ଅନୁସାରେ ସବୁ ରାଜ୍ୟକୁ ମିଶାଯାଇଥିଲା। ଏଠି ଆଉ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନାହିଁ। ଚାଲନ୍ତୁ ଆଗକୁ ଯିବା। ଆଚ୍ଛା, ଦେଖନ୍ତୁ ଏଇଠି ଭାରତର ବିସ୍ମାର୍କ କାହାକୁ କୁହାଯାଏ? 2 ମାର୍କ କୋଶ୍ଚିନ୍, ଏଟା ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ। ଭାରତର ବିସ୍ମାର୍କ ହେଉଛନ୍ତି କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କାହିଁକି କୁହାଯାଏ ଭାରତର ବିସ୍ମାର୍କ ବୋଲି? ବିସ୍ମାର୍କ ଯେମିତି ଜର୍ମାନୀକୁ ଏକତ୍ରୀକରଣ କରିଥିଲେ, ସେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ ନା ଭାରତ ସହିତ ଅନେକ ଦେଶୀୟ ରାଜ୍ୟର ମିଶ୍ରଣ କରିଥିଲେ ଏବଂ ତାଙ୍କର କୂଟନୈତିଜ୍ଞ ପାରଦର୍ଶିତା, ରାଜନୀତିକ ବିଚକ୍ଷଣତା ଯୋଗୁଁ ସେ ଭାରତକୁ ଏକତ୍ର କରିଥିଲେ। ତେଣୁ ତାଙ୍କୁ ଭାରତର ବିସ୍ମାର୍କ ବା ଲୌହ ମାନବର ଆଖ୍ୟା ଦିଆଯାଇଛି, ଲୌହ ମାନବ। ଏବଂ ତାଙ୍କର ଗୋଟେ ଷ୍ଟାଚ୍ୟୁ କରାଯାଇଛି, ଯାହାକି ପୃଥିବୀର ସବୁଠୁ ଉଚ୍ଚତମ ଷ୍ଟାଚ୍ୟୁ। ନାଇଁ, କେଉଁଠି, କେଉଁ ନଦୀ କୂଳରେ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ହଉ, ଚାଲନ୍ତୁ ନେକ୍ସଟ ପାଠ ଦେଖିଯିବା। ଦେଖନ୍ତୁ ବନ୍ଧୁଗଣ, ଦ୍ୱିତୀୟ ପାଠ, ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ପାଠରେ ଓଡ଼ିଶା ସହିତ ଗଡ଼ଜାତ କେମିତି ମିଶିଲା, ସେଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓଡ଼ିଶାରେ କେତେଟା ଗଡ଼ଜାତ ଥିଲା? 26ଟା ଥିଲା। କ, ଖ, ଗ ଶ୍ରେଣୀର। କ ଶ୍ରେଣୀରେ ଥିଲା 11ଟା, ବଡ଼ ବଡ଼ 11ଟା। ଖ ଶ୍ରେଣୀରେ ଆଉ ଥିଲା 12ଟା, ଗ ଶ୍ରେଣୀରେ ଥିଲା 3ଟା। ଏଇ ତିନିଟା ଟିକେ ମନେ ରଖିବେ, ପାଲହଡ଼ା, ତିଗିରିଆ, ରଣପୁର। ଏଇଟା ଥିଲା ଗ ଶ୍ରେଣୀ ରାଜ୍ୟ। ଇଏ ହେଲା ଗରେ 3, ଖରେ ହେଲା 12, 12 3 ହେଲା 15, ଆଉ ରହିଲା 11ଟା ବଡ଼ ବଡ଼ ଦେଶୀୟ ରାଜ୍ୟ। ଓଡ଼ିଶାରେ ମୋଟ 26ଟି ଥିଲା। ଏବଂ ଏଇ ଦେଶୀୟ ରାଜ୍ୟମାନଙ୍କରେ କ'ଣ ପ୍ରଜା ମାରଣ ନୀତି ଥିଲା, ଏଇଟା ପରୀକ୍ଷାରେ ପଡ଼ିବ, 4 ମାର୍କ କୋଶ୍ଚିନ୍ ନିଶ୍ଚିତ ପଡ଼ିବ। ପ୍ରଜା ମାରଣ ନୀତି କ'ଣ କ'ଣ ଥିଲା ନା, ଯଦି 4 ମାର୍କ ନ ପଡ଼ିଲା, 3 ମାର୍କ, 2 ମାର୍କ, 1 ମାର୍କ, ଯାହା ହେଲେ ଏଥିରୁ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଠୁ କ'ଣ ଆସିବ ନା ପ୍ରଜା ମାରଣ ନୀତି ଗୁଡ଼ା କ'ଣ ଥିଲା ନା ପ୍ରଜା ମାରଣ ପାଞ୍ଚଟା ନୀତି ଥିଲା: ବେଠି, ବେଗାରୀ, ମାଗଣ, ରସଦ, ଭେଟି। ତାହେଲେ ଏଇଟା କ'ଣ ସବୁ ଦେଖନ୍ତୁ। ବେଠି କ'ଣ? ବେଠି କହିଲେ ଆମେ ଯଦି କହିବା ରାଜା ବା ରାଜ କର୍ମଚାରୀଙ୍କ ପାଇଁ ଶ୍ରମଦାନ ବା ଅର୍ଥଦାନ, ଦ୍ରବ୍ୟଦାନ କରିବାକୁ ପଡ଼ୁଥିଲା। ବେଠି କହିଲେ କ'ଣ ନା ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ। ବିନା ପାରିଶ୍ରମିକ, ବିନା ପଇସା ନ ନେଇ ଲୋକମାନେ ଯେଉଁ ରାଜାଙ୍କ ରାସ୍ତା କରୁଥିଲେ, ରାଜପ୍ରସାଦ କରୁଥିଲେ, ସେଇ ତାକୁ କୁହାଯାଉଥିଲା ବେଠି। ବିନା ପଇସାରେ ଯେଉଁ କାମ କରାଯିବ ତାକୁ କୁହନ୍ତି ବେଠି। ତାପରେ ଦେଖନ୍ତୁ, ବେଗାରୀ କ'ଣ? ବେଗାରୀ ଆପଣ ସବାରି, ସବାରି କ'ଣ? ବେଗାରୀକୁ ଆପଣ ସବାରି ସହିତ ରିଲେଟ୍ କରିବେ। ବେଗାରୀ ସବାରି କ'ଣ ନା ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜାମାନଙ୍କୁ ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବାକୁ କୁହାଯାଉଥିଲା ବେଗାରୀ। ଆଚ୍ଛା, ଆଉ ଗୋଟେ ହେଉଛି କ'ଣ? ମାଗଣ। ମାଗଣ ମାନେ ମାଗିବା। ଆଚ୍ଛା, କ'ଣ ରାଜା ମାନେ ମାଗିବେ କି ନା? ଯେତେବେଳେ ରାଜାଙ୍କର ବିବାହ ବା ଅନ୍ୟାନ୍ୟ ସମୟରେ ପ୍ରଜାମାନେ ଅର୍ଥ ବା ଦ୍ରବ୍ୟ ଆକାରରେ ଯେଉଁ ଉପହାର ଦେଉଥିଲେ, ତାକୁ କୁହାଯାଉଥିଲା ମାଗଣ। ଆଉ ରସଦ କ'ଣ? ରସଦ ହେଉଛି ରାଜା ବା ରାଜ କର୍ମଚାରୀମାନେ ଯେତେବେଳେ ମଫସଲକୁ ଯାଉଥିଲେ, ଗାଁ ଗହଳିକୁ ଯାଉଥିଲେ, ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ। ରସଦ କହିଲେ ରସ ମାନେ ମାଗଣା ଖାଦ୍ୟପେୟ ତାଙ୍କୁ ଯେଉଁ ଦିଆଯାଉଥିଲା ମଫସଲକୁ ଗଲାବେଳକୁ, ସେଟାକୁ କୁହାଯାଉଥିଲା ରସଦ। ଆଉ ଗୋଟେ ହେଲା ଭେଟି କ'ଣ? ଦେଖନ୍ତୁ, ଭେଟି କ'ଣ? ଭେଟି ହେଲା ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା, ସେଟାକୁ କୁହାଯାଉଥିଲା ଭେଟି। ହେଲା। ତାପରେ ଦେଖନ୍ତୁ, ଏଇସବୁ କଥା କେଉଁଥିରୁ ଜଣାପଡ଼ୁଥିଲା? Reports on the District of Medinipur and Cuttack, Henry Ricketts ଲେଖିଛନ୍ତି। ଆଉ ପ୍ୟାଥୋଲୋଜି ଅଫ୍ ପ୍ରିନ୍ସ କହ୍ନେଇଲାଲ ଚୌବେ ଲେଖିଛନ୍ତି। ଆଉ ଦଶହରା ଭେଟି ଘନଶ୍ୟାମ ମହାନ୍ତି।
ଆଉ ଭୁଲିବୁ ନାହିଁ ଲେଖିଛନ୍ତି ବ୍ରଜକିଶୋର ଧଳ। ୟାଙ୍କ କବିତାରୁ ଏଗୁଡ଼ିକ ଦେଖିବାକୁ ମିଳେ। ଏଗୁଡ଼ିକ ପଡ଼ିନି ପରୀକ୍ଷାରେ, ତଥାପି ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ପ୍ରଜାଗଡ଼ ଯେଉଁ ପ୍ରଜା ଆନ୍ଦୋଳନ କେଉଁଠି ଆରମ୍ଭ ହୋଇଥିଲା? ଢେଙ୍କାନାଳ। ଏଇଟା ମନେ ରଖିବେ, ପ୍ରଜା ଆନ୍ଦୋଳନ ଢେଙ୍କାନାଳରୁ ଆରମ୍ଭ ହୋଇଥିଲା। ଏଇଟା ଛାଡ଼ନ୍ତୁ ଏଇଠି। ହଁ, ପ୍ରଜା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତି କିଏ କରିଥିଲେ? ସଭାପତି ଥିଲେ ଭୁବନାନନ୍ଦ ଦାସ। 1931 ଜୁନ 20ରେ କଟକରେ ହେଇଥିଲା। ଦ୍ୱିତୀୟ ସମ୍ମିଳନୀରେ ସଭାପତିତ୍ୱ କରିଥିଲେ ପଟ୍ଟାଭି ସୀତାରାମାୟା, ଆବାହକ ଥିଲେ ସାରଙ୍ଗଧର ଦାସ, 1937 ଜୁନ 23ରେ। ଏବଂ ଗଡ଼ଜାତ କେଉଁଠି କ'ଣ ହେଇଥିଲା ଦେଖନ୍ତୁ, 1938ରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା ସାରଙ୍ଗଧର ଦାସଙ୍କ ନେତୃତ୍ୱରେ। ଢେଙ୍କାନାଳରେ 1938 ବାଜିରାଉତର ମୃତ୍ୟୁ ଆପଣ ଜାଣିଥିବେ, ଏବଂ 1939ରେ ତାଳଚେରର ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା। ଏସବୁ ଟିକେ ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି। ତାପରେ ଦେଖନ୍ତୁ, 1 ମାର୍କିଆ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଗୋଟେ 4 ମାର୍କିଆ, 3 ମାର୍କିଆ ହେଇପାରିବ କୋଶ୍ଚିନ୍ ଯେ ପ୍ରଜାମଣ୍ଡଳ କ'ଣ ଦାବି କରୁଥିଲା? ଯେ ଦାବି କରୁଥିଲା ଯେଉଁ ଅନ୍ୟାୟ ପ୍ରଥା ଅଛି, ଯେଉଁ ପ୍ରଜାମାରଣ ନୀତି ଅଛି, ଯେଉଁ ବେଠି ବେଗାରୀ ରସଦ ମାଗଣ ଭେଟି, ସେଗୁଡ଼ାକୁ ବନ୍ଦ କରିବା। ଏବଂ ଦ୍ୱିତୀୟ କଥା ହେଉଛି ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ଦେବା, ଗଣମାଧ୍ୟମକୁ ସ୍ୱାଧୀନତା ଦେବା, ସଂଘ ଗଠନ କରିବା, ଏସବୁ ଅଧିକାର ଦେବା। ତୃତୀୟ କଥା ହେଲା ଚାଷ ଜମି ଉପରେ ରୟତର ସ୍ପଷ୍ଟ ନିୟମ ପ୍ରଚଳନ କରିବା। ଯେଉଁ ଚାଷ ଜମି ଅଛି, ତା ଚାଷ ଜମି ଉପରେ ଯିଏ ଚାଷ କରୁଛି ସେ ଅନୁସାରେ ଯେଉଁ ପଟା ପାଉଛି, ସେଟାକୁ ସ୍ପଷ୍ଟ ନିୟମ ଆଣିବା। ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ କରିବା ଏବଂ ଜନଜାତି ଲୋକମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ଦେବା, ଆଉ ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ଏସବୁ ପ୍ରଜା ଆନ୍ଦୋଳନର ମୁଖ୍ୟ ଦାବି ଥିଲା। ଦାବି ଥିଲା ଯେ ସବୁ ଦେଖିବେ ଏଇ ଯେଉଁ ଦାବି, ଆଉ ଚାଷ ଜମି ଉପରେ ରୟତ, ପ୍ରଜା। ଆଚ୍ଛା, ଲଙ୍ଗ ଟାଇପ୍ ଆପଣ କହିବେ, ସାର୍, ଲଙ୍ଗ ଟାଇପ୍କୁ ଏମିତି ମନେ ରଖିବୁ? ଲଙ୍ଗ ଟାଇପ୍ ମନେ ରଖିବା ପାଇଁ ହେଲେ ବୁଲେଟ୍ ପଏଣ୍ଟ, ବୁଲେଟ୍ ପଏଣ୍ଟ ମାନେ ଟିକେ ଟିକେ ପଏଣ୍ଟ। ଯେମିତି ଏତେ କଥା ମନେ ରଖିବେନି, ଖାଲି ମନେ ରଖିବେ ଯେ ପ୍ରଥାକୁ ବନ୍ଦ କରିବା। କେଉଁ ପ୍ରଥା ଆପଣ ଜାଣିଛନ୍ତି? ବେଠି ବେଗାରୀ ବଙ୍ଗଳ ରସଦ। ଏଠି କ'ଣ ଅଧିକାର ଦେବା? ଅଧିକାର ଦେବା ମାନେ କେଉଁ ଅଧିକାର ଦେବା? ଅଭିବ୍ୟକ୍ତିର ଅଧିକାର ଦେବା, ସ୍ୱାଧୀନତାର ଅଧିକାର ଦେବା, ସଂଗଠନ କରିବାର ଅଧିକାର ଦେବା, ମୌଳିକ ନାଗରିକ ଅଧିକାର ଦେବା। ତାପରେ ହେଉଛି ନିୟମ ପ୍ରଚଳନ କରିବା, ମାନେ କ'ଣ? ଚାଷ ଜମି ଉପରେ ରୟତ। ଏଇଠି ସର୍ଟ ସର୍ଟ ପଏଣ୍ଟ ହେଲା। ତାପରେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ଅଧିକାର ଦେବା, ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା, ଏଇଟା ସବୁ ଛୋଟ ଛୋଟ ପଏଣ୍ଟରେ ମନେ ରଖିବେ। ତାପରେ ଏଇଠି ଦେଖନ୍ତୁ, ଗଡ଼ଜାତ ତଦନ୍ତ କମିଟି। ଗଡ଼ଜାତ ତଦନ୍ତ କମିଟି କେବେ ହେଇଥିଲା? 1938ରେ ହେଇଥିଲା। ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ, ଆଉ ଆବାହକ ସମ୍ପାଦକ ଥିଲେ ସାରଙ୍ଗଧର ଦାସ ହେଲା। ଏବଂ ଆଉ ଦୁଇ ଜଣ ସଭ୍ୟ ଥିଲେ ଲାଲମୋହନ ପଟ୍ଟନାୟକ, ବଳବନ୍ତ ରାୟ ମେହତା ହେଲା। ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ। ତାପରେ ଆଗକୁ ଚାଲନ୍ତୁ, ଦେଖନ୍ତୁ, ଏଠି କିଛି ଏମିତି ଗୁରୁତ୍ୱପୂର୍ଣ୍ଣ ନାହିଁ। ଆଗକୁ ଯିବା। ଏଇଠି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ହଁ, ଯେ ହରେକୃଷ୍ଣ ମହତାବଙ୍କୁ କିଏ ପରଶୁରାମର ଆଖ୍ୟା ଦେଇଥିଲେ? କଳାହାଣ୍ଡିର ମହାରାଜା। କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମର ଆଖ୍ୟା ଦେଇଥିଲେ। ଯେମିତି ପରଶୁରାମ ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନିପାତ କରୁଥିଲେ, ସେମିତି ହରେକୃଷ୍ଣ ମହତାବ ଓଡ଼ିଶାରୁ ଗଡ଼ଜାତ ରାଜାମାନଙ୍କୁ କ'ଣ ତାଙ୍କର ରାଜ୍ୟକୁ ମିଶାଇ ଦେବା ପାଇଁ ଚାହୁଁଥିଲେ। ତେଣୁ ସେଥିପାଇଁ କଳାହାଣ୍ଡିର ମହାରାଜା ତାଙ୍କୁ କହୁଥିଲେ ପରଶୁରାମ। ତାପରେ ଦେଖନ୍ତୁ, ଏଇ ଯେଉଁ ମହତାବ ଯେଉଁ ଚେଷ୍ଟା କରୁଥିଲେ ଯେ ଗଡ଼ଜାତ ରାଜ୍ୟମାନଙ୍କୁ ଓଡ଼ିଶା ସହିତ ମିଶାଇ ଦେବା ପାଇଁ, ତାଙ୍କର ଯୋଜନାକୁ ପଣ୍ଡ କରିବାକୁ କ'ଣ କରାଯାଇଥିଲା? ଏଇଟା ଗୋଟେ କୋଶ୍ଚିନ୍ ଆସିବ ଯେ ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠନ କରାଯାଇଥିଲା ହେଲା। ଓଡ଼ିଶା ଆଉ ଛତିଶଗଡ଼ର 39ଟି ରାଜ୍ୟ, 39ଟି ଗଡ଼ଜାତ ରାଜ୍ୟ ମିଶିକିନି, ଓଡ଼ିଶାର 26ଟା ଆଉ ଛତିଶଗଡ଼ ଆଉ ଯେତିକି ମିଶିକିନି ସେ ଗୋଟେ କ'ଣ କରିଥିଲେ? ପୂର୍ବାଞ୍ଚଳ ଗଡ଼ଜାତ ସଂଘ କରିଥିଲେ। ଏବଂ 1947 ଅଗଷ୍ଟ 1 ତାରିଖରୁ ସେଇଟା କାର୍ଯ୍ୟକାରୀ ହେଇଥିଲା ଯେ ମହତାବଙ୍କର କଥାକୁ କେହି ଯେମିତି ମାନିବା ନାହିଁ। ଆଉ ଚାଲନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ, ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ, ଏଠି ଗୁରୁତ୍ୱପୂର୍ଣ୍ଣ। ଏଇଟାକୁ ମାରି ଦିଅନ୍ତୁ ଠିକ୍। ଏଇଟା 3 ମାର୍କ ନହେଲେ 4 ମାର୍କ ନିଶ୍ଚିତ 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 ପଡ଼ିବ। ନୀଳଗିରିରୁ ଗଡ଼ଜାତ ଆରମ୍ଭ ହେଲା। ଆମର ବାଲେଶ୍ୱର ନୀଳଗିରି ଆପଣମାନେ ସମସ୍ତେ ଜାଣିଥିବେ। ନୀଳଗିରିରୁ, ଆଚ୍ଛା, ପରୀକ୍ଷାରେ ପଡ଼ିବ, ନୀଳଗିରିର ପ୍ରଜାମଣ୍ଡଳ ବିଷୟରେ ଲେଖ ବା ନୀଳଗିରି କିଭଳି ଭାରତ ସହିତ ମିଶିଥିଲା ଲେଖ ବା ନୀଳଗିରି ରୁ କେମିତି ଭାରତ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଆରମ୍ଭ ହୋଇଥିଲା ଲେଖ। କେମିତି ଲେଖିବେ ନା, ନୀଳଗିରିରେ ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲା। ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରିର ରାଜା ପୋଲିସ ବାହିନୀକୁ ଶକ୍ତ କଲେ, ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦେଲେ। ଯେଉଁମାନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେମାନଙ୍କ ଘର ଦ୍ୱାର ସବୁ ପୋଡ଼ି ଦିଆଗଲା, ତାଙ୍କ ଧନ ସମ୍ପତ୍ତିକୁ ସବୁ ଲୁଣ୍ଠନ କରାଗଲା। ଯେମିତି ଏତେ କଥା ନୀଳଗିରିର ରାଜା କଲେ, ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି କ'ଣ ନିୟୋଜିତ କଲେ। ସରଳ ଆଦିବାସୀମାନଙ୍କୁ ମଧ୍ୟ ଏଇ ଅରାଜକତାରେ ନିୟୋଜିତ କରାଗଲା। ତେଣୁ ଓଡ଼ିଶା ସରକାର ଭାରତ ସରକାରଙ୍କୁ ଗୋଟେ ଚିଠି ଲେଖିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ବିବରଣୀଟେ ଦେଲେ ଓଡ଼ିଶା ସରକାର ଭାରତ ସରକାରଙ୍କୁ। ଏବଂ ଓଡ଼ିଶାରେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ, ସେ ଦିଲ୍ଲୀରେ ଥିଲେ। ସେ ପଟେଲଙ୍କ ସହିତ ସେଠି ବିଚାର ବିମର୍ଶ କରିକିନି ପଠେଇଲେ କ'ଣ ଜିଲ୍ଲା ମାଜିଷ୍ଟ୍ରେଟ୍ ସହାୟତାରେ ନୀଳଗିରିକି ଦଖଲ କରିବା ପାଇଁ ଓଡ଼ିଶା ସରକାରଙ୍କୁ କ୍ଷମତା ଦେଲେ ଯେ ଓଡ଼ିଶାର ଯେଉଁ ଜିଲ୍ଲା ମାଜିଷ୍ଟ୍ରେଟ୍ ଯାଆନ୍ତୁ, ନୀଳଗିରିକି ଦଖଲ କରନ୍ତୁ ହେଲା। ମହତାବଙ୍କୁ ସେତେବେଳେ ନଥିଲେ ଓଡ଼ିଶାରେ, ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଥିଲେ, ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। ଏବଂ 1947 ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ, 1947 ନଭେମ୍ବର 14। ଏବଂ ସେଇଠୁ ଆରମ୍ଭ ହେଲା ଭାରତର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଆରମ୍ଭ।
ଏବଂ ହାଇଦ୍ରାବାଦ ଦଖଲ କରିସାରିଲା ପରେ ସେଟା ଶେଷ ହେଇଥିଲା। ଆରମ୍ଭ ହେଲା କେଉଁଠୁ? ନୀଳଗିରିରୁ। ସରିଲା କେଉଁଠି? ହାଇଦ୍ରାବାଦରେ, ଅପରେସନ୍ ପୋଲୋରେ। ତାପରେ ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ, ଆଗକୁ ଯିବା। ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ, ଗୁରୁତ୍ୱପୂର୍ଣ୍ଣ ନାହିଁ, ଗୁରୁତ୍ୱପୂର୍ଣ୍ଣ ନାହିଁ, ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ହଁ, ଦେଖନ୍ତୁ, ଏଠି ଆଇଲା, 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 ଆଇଲା। ହଁ, ପଟେଲ କାହା ପାଇଁ ଘଣ୍ଟାଏ ଅପେକ୍ଷା କଲେ? ନା କଳାହାଣ୍ଡିର ମହାରାଜା। କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟେ ଅପେକ୍ଷା କରିଥିଲା। ମୟୂରଭଞ୍ଜ ମିଶିଲାନି। ପରୀକ୍ଷାରେ ସବୁ ମୟୂରଭଞ୍ଜ କାହିଁକି ଓଡ଼ିଶା ସହିତ ମିଶି ନଥିଲା ଫାଷ୍ଟ? ନା ମୟୂରଭଞ୍ଜରେ ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା। ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା। ତେଣୁ ମୟୂରଭଞ୍ଜର ରାଜା ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶିବେ ନାହିଁ ବୋଲି କହିଥିଲେ। ତେଣୁ ଯଦି ଆମେ ଦେଖିବା, ସେଇଥିପାଇଁ ଷଢ଼େଇକଳା ଆଉ ଖରସୁଆଁ ଯେହେତୁ ତା ମଝିରେ ଏଇଠି ଷଢ଼େଇକଳା, ଖରସୁଆଁ, ତା ମଝିରେ ଯେତେବେଳେ ମୟୂରଭଞ୍ଜ ରହିଥିଲା, ମୟୂରଭଞ୍ଜ ଯେହେତୁ ମିଶିଲାନି, ଏ ଦୁଇଟାଙ୍କ ଭିତରେ ପ୍ରତ୍ୟକ୍ଷ ସମ୍ପର୍କ ରହିଲାନି। ତେଣୁ ସେମାନେ ଓଡ଼ିଶା ସହିତ ନ ମିଶି ଷଢ଼େଇକଳା ଆଉ ଖରସୁଆଁ ଯାଇକି ବିହାର ସହିତ ମିଶିଥିଲେ। କିନ୍ତୁ ପରୀକ୍ଷାରେ ପଡ଼ିବ, ମୟୂରଭଞ୍ଜ କେବେ ମିଶିଲା ଓଡ଼ିଶା ସାଙ୍ଗରେ? ନା 1948 ଅକ୍ଟୋବର 17 ତାରିଖରେ। 1948 ଅକ୍ଟୋବର 17 ତାରିଖରେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରି 1949 ଜାନୁଆରୀ 1 ତାରିଖରେ ଓଡ଼ିଶା ସହିତ ମିଶିଲା। ମିଶିଲା ପରେ ଓଡ଼ିଶାରେ କେତେଟା ବିଧାନସଭା ସିଟ୍ ଥିଲା ସେତେବେଳେ? 60ଟି। ଏବେ 147ଟି ଅଛି, ସେତେବେଳେ ଥିଲା 60ଟି। ଗଡ଼ଜାତ ମିଶିଗଲା, 26ଟା ଗଡ଼ଜାତ ମିଶିଗଲା। 26ଟା ଷଢ଼େଇକଳା ଖରସୁଆଁ ପଳେଇଲା, 24ଟା ମିଶିଲା। ଏଇ 24ଟା ଗଡ଼ଜାତ ମିଶିଲା ପରେ ଆଉ 31ଟା ସିଟ୍ ବଢ଼ିଲା। 91ଟା ସିଟ୍ ସେତେବେଳେ ହେଇଥିଲା। 91ଟା ସିଟ୍ 1947 ମସିହା ବେଳକୁ ହେଇଥିଲା, 1949 ମସିହା ବେଳକୁ ନା ନାଇଁ? ଏବଂ କେଉଁଠି ତାଙ୍କ ଅଧିବେଶନ ଆରମ୍ଭ ହେଲା? ନୂଆ ରାଜଧାନୀ ଭୁବନେଶ୍ୱରରେ। 1949ରେ ନୂଆ ରାଜଧାନୀ ଭୁବନେଶ୍ୱର ହେଇଯାଇଥିଲା। ହରେକୃଷ୍ଣ ମହତାବ ଗଠନ କରିଦେଇଥିଲେ। ଏବଂ ଓଡ଼ିଶାରେ ସେତେବେଳେ 13ଟି ଜିଲ୍ଲା ହେଇଥିଲା। 13ଟି ଜିଲ୍ଲା ହେଇଥିଲା ଓଡ଼ିଶାରେ, ହେଲା। ଗଡ଼ଜାତ ମିଶିଲା ପରେ କେତୋଟି ଜିଲ୍ଲା ହେଲା? 13ଟି। କେତୋଟି ବିଧାନସଭା ଆସନ ହେଲା? 91ଟି ହେଲା। ତାପରେ ଦେଖନ୍ତୁ, ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି? ଏ ପାଠରେ ତ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନାହିଁ। ନେକ୍ସଟ ପାଠ ଦେଖିବା। ନେକ୍ସଟ ପାର୍ଟ ଦେଖନ୍ତୁ ବନ୍ଧୁଗଣ, ଗୋଆ ଓ ପୁଦୁଚେରୀର ମୁକ୍ତି। ଗୋଆ ପୁଦୁଚେରୀରେ କ'ଣ କ'ଣ ପଡ଼ିବ ପ୍ରଶ୍ନ ଦେଖନ୍ତୁ। ଗୋଆରେ କ'ଣ ପଡ଼ିବ? ଏଇଠି ପଡ଼ିବ। ଗୋଆକୁ କେବେ ଲେଖିବେ, ଗୋଆ କିଭଳି ସ୍ୱାଧୀନ ହେଲା ବା ଗୋଆକୁ କିଭଳି କର୍ତ୍ତୃତ୍ୱ ରଖିଥିଲେ ପର୍ତ୍ତୁଗୀଜ ମାନେ। 1510 ମସିହାରେ ପର୍ତ୍ତୁଗୀଜ ମାନେ ବିଜୟନଗର ସମ୍ରାଟଙ୍କ ସହିତ ଗୋଆ ଅଧିକାର କଲେ। 1510ରେ ପର୍ତ୍ତୁଗୀଜ ମାନେ ଗୋଆକୁ ଆସିଲେ। କେବେ ଯାଉଛନ୍ତି ଦେଖନ୍ତୁ, 1961 ବେଳକୁ ଯିବେ। ମାନେ କେତେ ବର୍ଷ? 450 ବର୍ଷ ଶାସନ କରିଛନ୍ତି ଗୋଆରେ ପର୍ତ୍ତୁଗୀଜ ମାନେ। ତେଣୁ ଏଇଟା କ'ଣ ଆସିବ? ଏଇଠି କୋଶ୍ଚିନ୍ ଆସିବ ଯେ ଗୋଆକୁ କିଭଳି ସେମାନେ ଶାସନାଧୀନ ରଖିଥିଲେ। ଦେଖନ୍ତୁ, ଏଇଠି ଗୋଆରେ କ'ଣ ହେଲା? ଗୋଆରେ ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ। ଗୋଆରେ ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣମାନଙ୍କର ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ। ତେଣୁ ଲୋକମାନେ 1955 ମସିହା ଅଗଷ୍ଟ 15 ତାରିଖରେ ଗୋଟେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କଲେ। ପାଖାପାଖି 5000 ଲୋକ ପର୍ତ୍ତୁଗୀଜ ସରକାରଙ୍କ ଉପରେ ବିକ୍ଷୋଭ ପ୍ରଦର୍ଶନ କଲେ ଗୋଆରେ। ତେଣୁ ପୁଲିସ ସେତେବେଳେ ଗୁଳି ଚାଳନା କଲା, 22 ଜଣ ମରିଗଲେ। 22 ଜଣ ଯେହେତୁ ମରିଗଲେ, ଆନ୍ଦୋଳନକୁ ଶକ୍ତି ପ୍ରୟୋଗ କରି ଦବାଇ ଦେବା ପାଇଁ ପର୍ତ୍ତୁଗୀଜ ସରକାର ଦାମନରୁ ସୈନ୍ୟ ମଗେଇଲେ। କହିଲେ ଦାମନରୁ ସୈନ୍ୟ ଆଇଲେ ଗୋଆରେ ଅଟକାଇ ହେବ, ହେଲା। କିନ୍ତୁ ଭାରତୀୟ ସୈନ୍ୟବାହିନୀ ବାଧା ଦେଲା ଯେ ଦାମନରୁ ସୈନ୍ୟ ଆଉ ଆସିପାରିଲେନି, ଯାହାଫଳରେ ଗୋଆ ଏ କଥା ନେଇକି ଆନ୍ତର୍ଜାତିକ ନ୍ୟାୟାଳୟରେ ଅର୍ଜି ଦାଖଲ କରିଥିଲା। ବୁଝିପାରୁଛ ନା ନାହିଁ? ଏବଂ ଅର୍ଜି ଦାଖଲ କଲା ଯେ ସେଠି କ'ଣ ପ୍ରାର୍ଥନା କଲା? ଆନ୍ତର୍ଜାତିକ ନ୍ୟାୟାଳୟରେ, ଇଣ୍ଟରନ୍ୟାସନାଲ କୋର୍ଟରେ ଯାଇ କହିଲା ଯେ ଭାରତରେ ଥିବା ପର୍ତ୍ତୁଗୀଜ ଅନ୍ତଃକ୍ଷେତ୍ର ଗୁଡ଼ିକୁ ପର୍ତ୍ତୁଗୀଜ ସୈନ୍ୟ ପ୍ରେରଣ ପାଇଁ ଅନୁମତି ଦେବାକୁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ପର୍ତ୍ତୁଗୀଜ ଅନ୍ତଃକ୍ଷେତ୍ର ଯେଉଁଗୁଡ଼ା ସବୁ ଅଛି, ପର୍ତ୍ତୁଗୀଜ ଯେଉଁଗୁଡ଼ା ସବୁ ଅଧିକାର କରିଛି, ସେଇଠୁ ସୈନ୍ୟମାନେ ଅନ୍ୟ କ୍ଷେତ୍ରକୁ ଯେମିତି ଯାଇପାରିବେ ଅଧିକାର ଦିଅନ୍ତୁ। ଅନ୍ତଃକ୍ଷେତ୍ର କ'ଣ? ଏଇଟା ଗୋଟେ ପଡ଼ିବ। ଅନ୍ତଃକ୍ଷେତ୍ର କହିଲେ ଗୋଟିଏ ରାଷ୍ଟ୍ର ମଧ୍ୟରେ ଥିବା ଅନ୍ୟ ରାଷ୍ଟ୍ରର ଶାସନାଧୀନ ଅଞ୍ଚଳ। ଯେମିତି ଭାରତରେ ଗୋଆ, ଭାରତଟା ତ ବର୍ତ୍ତମାନ ଏଇ ଅଛି ଯଦି, କିନ୍ତୁ ଗୋଆଟା କ'ଣ ଭାରତର କି? ପର୍ତ୍ତୁଗୀଜ ମାନେ ଅଛନ୍ତି। ତେଣୁ ସେଟା କୁହନ୍ତି ଅନ୍ତଃକ୍ଷେତ୍ର। ଯେଉଁଠି ଗୋଟିଏ ରାଷ୍ଟ୍ର ଭିତରେ ଆଉ ଗୋଟେ ରାଷ୍ଟ୍ରର ଶାସନାଧୀନ ଅଞ୍ଚଳ ଥିବ, ସେଟା କୁହନ୍ତି ଅନ୍ତଃକ୍ଷେତ୍ର। ଯେମିତି ପର୍ତ୍ତୁଗୀଜର ଅନ୍ତଃକ୍ଷେତ୍ର ଥିଲା ଗୋଆ, ଦାମନ ଡିଉ, ଦାଦ୍ରା ନଗର ହାବେଳି, ହେଲା। ତାହେଲେ ଗୋଆ କେମିତି ମିଶିଲା ଦେଖନ୍ତୁ। ଗୋଆ ତ ଏଇଭଳି ପ୍ରଥମ କଥା ହେଲା 1955, 1955ରେ ଅଗଷ୍ଟ 15ରେ 5000 ଲୋକ ଯେଉଁ ବିକ୍ଷୋଭ କଲେ, ପ୍ରଥମ କଥା। ଏବଂ 1961ରେ ଆଉ ଗୋଟେ ବଢ଼ିଆ କଥା ହେଲା। 1961ରେ କ'ଣ ହେଲା ଯେ ହଁ, 1961ରେ ଆଫ୍ରିକୀୟ ଦେଶ ଆଙ୍ଗୋଲାରେ ପର୍ତ୍ତୁଗୀଜ ମାନେ ଯେମିତି ଦମନଲୀଳା ଚଳାଇଲେ, ଭାରତୀୟମାନେ ସେଥିରେ ଦୁଃଖ ପ୍ରକାଶ କଲେ, ହେଲା। ଆଙ୍ଗୋଲା, ଆଫ୍ରିକାର ଆଙ୍ଗୋଲାରେ କରୁଥିଲେ ସେମାନେ ଦମନଲୀଳା। କିଏ? ପର୍ତ୍ତୁଗୀଜ ମାନେ। ତେଣୁ 1961 ଡିସେମ୍ବର 18ରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ। ଏଇଠୁ ଆରମ୍ଭ କରିବେ। 1961ରେ, 1961 ମସିହା ଡିସେମ୍ବର 18ରେ ଭାରତର ସେନାବାହିନୀ ଗୋଆରେ ପ୍ରବେଶ କଲେ ଏବଂ ସେଠାରେ ଯେଉଁ ପର୍ତ୍ତୁଗୀଜ ସୈନ୍ୟମାନଙ୍କୁ ପରାସ୍ତ କଲେ। ପର୍ତ୍ତୁଗୀଜ ସରକାର ଗୋଟେ ଆକ୍ରମଣ କରି ନେଇକି ଆନ୍ତର୍ଜାତିକ ବା ଜାତିସଂଘ ସୁରକ୍ଷା ପରିଷଦରେ କହିଲା, କିନ୍ତୁ ତା କଥା କେହି ଶୁଣିଲେନି। ରୁଷୀୟ ଭିଟୋ ବଳରେ ସେଟା ଅକାମୀ ହେଇଗଲା। ଏଇଟା ପରୀକ୍ଷାରେ ଆସେ, କିଏ ଭିଟୋ କଲା ଯେ ପର୍ତ୍ତୁଗୀଜ ମାନଙ୍କର ସେଟା ଅକାମୀ ହେଇଗଲା? ମାନେ ରୁଷୀୟ ଭିଟୋ। ରୁଷ ଆମର ବହୁତ ସାହାଯ୍ୟ କରିଛି ନା ନାଇଁ? ନଭେଲି ଆଣବିକ କେନ୍ଦ୍ର ନା କ'ଣ ଗୋଟେ କରିଛି, ଆପଣଙ୍କର ଆସେ ରାଜନୀତି ବିଜ୍ଞାନରୁ। ତେଣୁ ଦେଖନ୍ତୁ, 19 ତାରିଖ ଦିନ, ଡିସେମ୍ବର 19 ତାରିଖ ଦିନ ଗୋଆରେ ଅବସ୍ଥିତ ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ର ଦାଖଲ କଲେ। 450 ବର୍ଷର ଶାସନ ଗୋଆରେ ସମାପ୍ତ ହେଲା। ତାପରେ ଗୋଆରେ ଭୋଟ ହେଲା।
ଏଇଭଳି ଭାବରେ ଗୋଆ ମିଶିଛି। ଏବଂ ଗୋଆ ହେଲା, ଗୋଆକୁ କେବେ ରାଜ୍ୟ ପାହ୍ୟା ଦିଆହେଲା? 1987ରେ, 1987ରେ, ହଁ, 87ରେ। ଏବଂ ଗୋଆ ହେଲା 25ତମ ରାଜ୍ୟ। ଗୋଆ ଭାରତର କେତେତମ ରାଜ୍ୟ? 25ତମ ରାଜ୍ୟ। ଦାଦ୍ରା ନଗର କେମିତି ମିଳିଲା? ଏଟା ଗୋଟେ କୋଶ୍ଚିନ୍ ଆସିବ, ଦାଦ୍ରା ନଗର ହାବେଳି କେମିତି ମିଶିଥିଲା? ତାପରେ ପ୍ରଶ୍ନ ଏଠୁ ଆଉ କ'ଣ ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ। ଏଠି ଫରାସୀ ଅନ୍ତର୍କ୍ଷେତ୍ର ଗୁଡ଼ିକ କେମିତି ମିଳିଲା? ଫରାସୀ ମୁଖ୍ୟତଃ ଆମେ ଯଦି ଦେଖିବା ପଣ୍ଡିଚେରୀ, ଫାଷ୍ଟ ଆମେ ଦେଖିବା ଚନ୍ଦନନଗରରେ କେମିତି ହେଲା। ଚନ୍ଦନନଗରରେ ଭୋଟ ହେଲା। ଏବଂ ୟାନମ ମାହେରେ କ'ଣ ହେଲା? ୟାନମ ମାହେରେ ଏଡୱାର୍ଡ ଗୋବୋଟ, ଏଇଟା ମନେ ରଖିବ, ଏଡୱାର୍ଡ ଗୋବୋଟ ନାମକ ଜଣେ ଫରାସୀ ଶାସକ ଜନ ଆନ୍ଦୋଳନକୁ ଦବାଇବା ପାଇଁ ସେଇ ବର୍ଷ ନଭେମ୍ବର 1 ତାରିଖ ଦିନ ପୁଦୁଚେରୀ ଓ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ହାତକୁ ଆସିଲା। ଏସବୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆଉ ଏଠି ଆଉ ବିଶେଷ କିଛି ନାହିଁ। ଏଥିରେ ମୁଖ୍ୟ କଥା ଅଛି ଗୋଆରେ ସେମାନେ କିଭଳି ଶାସନ କରୁଥିଲେ ଏବଂ ଗୋଆକୁ କିଭଳି ଅଧିକାର କରାଗଲା। ଏବଂ ଆଉ ଗୋଟେ ଆସିବ, ଫରାସୀ ଉପନିବେଶ ଗୁଡ଼ିକ ବା ଫରାସୀ ଅନ୍ତଃକ୍ଷେତ୍ର ଗୁଡ଼ିକ କେମିତି ଭାରତ ସାଙ୍ଗରେ ମିଶିଲା। ଏଇ ତିନିଟା କଥା ବୁଝିପାରୁଛ ନା? ଏଠି ଆଉ ବିଶେଷ କିଛି କଥା ନାହିଁ। ହଉ, ତାପରେ ଦେଖିବା କ'ଣ ଅଛି। ଏହାପରେ ଦେଖନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି। ଏଠି କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିବ? ଚାଲନ୍ତୁ ଆଗେ। ଏଠି ଆସିବନି ଗୁରୁତ୍ୱପୂର୍ଣ୍ଣ, ନାହିଁ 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 ନାହିଁ। ଆସିଲା ଏଇଠି ଦେଖନ୍ତୁ, ଯୋଜନା ଆୟୋଗ କେବେ ଗଠିତ ହେଇଥିଲା? 1950 ମାର୍ଚ୍ଚ 15। 1950 ମାର୍ଚ୍ଚ 15ରେ ଯୋଜନା ଆୟୋଗ ଗଠନ କରାଗଲା ଏବଂ ଏହାର ଚେୟାରମ୍ୟାନ୍ ରହିଲେ ପ୍ରଧାନମନ୍ତ୍ରୀ। ଯୋଜନା ଆୟୋଗର ଚେୟାରମ୍ୟାନ୍ ରହିଲେ ପ୍ରଧାନମନ୍ତ୍ରୀ। ଏବଂ ପରୀକ୍ଷାରେ ପଡ଼ିବ ଏଇ ଫାଷ୍ଟ ଦୁଇଟା ପଞ୍ଚବାର୍ଷିକ ଯୋଜନା, ପ୍ରଥମ ଆଉ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ବିଷୟରେ ଲେଖ। ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ହେଲା? ଉଣେଇଶହ, ପଞ୍ଚବାର୍ଷିକ ମାନେ 5 ବର୍ଷ, 51ରୁ 56। 1951ରୁ 56 ହେଲା ପ୍ରଥମ ପଞ୍ଚବାର୍ଷିକ ଯୋଜନା। ଏବଂ ସେଇ ଯୋଜନା କାଳରେ କାହା ଉପରେ ଗୁରୁତ୍ୱ ଦେଇଥିଲା? କୃଷି ଆଉ ଜଳସେଚନ। କୃଷି ଆଉ ଜଳସେଚନ ପ୍ରଥମେ ଦିଆଗଲା, ଚାଷବାସ ଯେମିତି ହେବ। ଏବଂ ଜାତୀୟ ଉନ୍ନୟନ ପରିଷଦ, ଯେଉଁଟାକୁ ଆମେ କହୁଛେ NDC, national development commission ବୋଧେ, NDC ଯେଉଁଟା ହେଇଛି, ଏଇଟା କେବେ ହେଲା? 1952 ଅଗଷ୍ଟ 6ରେ ହେଲା। ଏବଂ ଦ୍ୱିତୀୟ ପଞ୍ଚବାର୍ଷିକ କେବେ ହେଲା? 5 ବର୍ଷ ମିଶାଇ ଦିଅନ୍ତୁ, ଏଟା 56ରେ ସରିଲା, 51ରୁ 56, ଏଟା ହେଲା 56ରୁ 61। 56ରୁ 61 ହେଲା ଦ୍ୱିତୀୟ। ଏଇଟା ପରୀକ୍ଷାରେ ପଡ଼େ, ତାକୁ କିଏ କରିଥିଲେ? ଏଟାକୁ କରିଥିଲେ ଅର୍ଥନୀତିଜ୍ଞ ପ୍ରଫେସର ପିସି ମାହାଲାନୋବିସ୍। ପିସି ମାହାଲାନୋବିସ୍ କରିଥିଲେ। ବୁଝିପାରୁଛ ନା ନାହିଁ? ଏଠି ଆଉ ଗୁରୁତ୍ୱପୂର୍ଣ୍ଣ ନାହିଁ। ଆଉ ଗୋଟେ ଏଇଠି ଗୋଟେ କୋଶ୍ଚିନ୍ ଆସେ, ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି କାର୍ଯ୍ୟକାରୀ ହେଇପାରିଲାନି? କାରଣ ତୃତୀୟ ପଞ୍ଚବାର୍ଷିକ ଯୋଜନା କେବେ ହେଲା? ପ୍ରଥମ ଦେଖନ୍ତୁ, ଫାଷ୍ଟ ହେଲା 1956ରୁ, ସରି, 51ରୁ 56, ଉଣେଇଶହ, ତାପରଟା ହେଲା 1956ରୁ 1961, ତାପରଟା ହେଲା 1961ରୁ 1966। କିନ୍ତୁ ଏଇ 1961ରୁ 66 ଭିତରେ ଦୁଇଟି ଯୁଦ୍ଧ ହୋଇଗଲା। 1962ରେ ଆମେ ଚୀନ ସାଙ୍ଗେ ଯୁଦ୍ଧ କଲେ, 1965ରେ ପାକିସ୍ତାନ ଆମ ସାଙ୍ଗେ ଯୁଦ୍ଧ କଲା। ତେଣୁ ଏଇ ଦୁଇଟାଙ୍କ ଯୁଦ୍ଧ ଯୋଗୁଁ ଏଇ ଯୋଜନା କାମ କରିପାରିଲା ନାହିଁ। ତାପରେ ଦେଖନ୍ତୁ, ବ୍ୟାଙ୍କକୁ କେବେ ଜାତୀୟକରଣ କରାଗଲା? ପରୀକ୍ଷାରେ ଆସିବ। 14ଟା ବ୍ୟାଙ୍କକୁ, କେତେଟା ବ୍ୟାଙ୍କକୁ ଜାତୀୟକରଣ କରାଗଲା? 14ଟା। କେବେ? 1969, 1969ରେ। ଏଠି ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏତେ ନାହିଁ। ଚାଲନ୍ତୁ ଆଗକୁ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଠି ଆସିଲା। ଏଇଠି ଦେଖନ୍ତୁ, 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାରେ ଦୁଇଟି ମୁଖ୍ୟ ବିଭାଗ ଥିଲା। ପରୀକ୍ଷାରେ ଆସିବ, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର ଦୁଇଟି ମୁଖ୍ୟ ବିଭାଗର ଲେଖନା। ଗୋଟେ ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସବୁ ଗାଁକୁ ପିଚୁ, ମାନେ ପିଚୁ ତ ନୁହଁ, ସିମେଣ୍ଟ ରାସ୍ତା, କଂକ୍ରିଟ ରାସ୍ତା ହେବ। ଆଉ ଗୋଟେ ହେଉଛି ଇନ୍ଦିରା ଆବାସ ଯୋଜନା, ଯାହାର କୋଠାଘର ନାହିଁ ତାକୁ ଖଣ୍ଡେ କୋଠାଘର ଦିଆଯିବ। ଏଇଟା କେଉଁ ଯୋଜନା ମାଧ୍ୟମରେ ହେଇଥିଲା? ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା 2000 ମସିହାରେ ଆରମ୍ଭ ହେଇଥିଲା। ତାପରେ ଆଉ ଗୋଟେ ଏଠି କୋଶ୍ଚିନ୍ ଅଛି, ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଅନ୍ତ୍ୟୋଦୟ ଯୋଜନା କେବେ ହେଲା? 2000 ମସିହାରୁ, ସେ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ଉଦ୍ୟୋଗ ଯୋଜନା ଯେଉଁ ଥିଲା। ଏବଂ ଏଠି ହେଲା ଯେ ଦରିଦ୍ର ଲୋକମାନଙ୍କୁ ଚିହ୍ନଟ କରାଯିବ, BPL, ସେମାନଙ୍କୁ କିଲୋ ପ୍ରତି 2 ଟଙ୍କା ଦରରେ ଗହମ ଦିଆଯିବ। କିଲୋକୁ 2 ଟଙ୍କା ଗହମ ଆଉ 35 କେଜି ଚାଉଳ ବୋଧେ ଦିଆଯିବ। ହଁ, ଏବଂ 3 ଟଙ୍କା ଦରରେ ମାସକୁ 35 କେଜି ଚାଉଳ ଦିଆଯିବ। କେଜି ପିଛା 3 ଟଙ୍କା ଦରରେ ମାସକୁ 35 କେଜି ଚାଉଳ ଦିଆଯିବ ଆଉ ଟଙ୍କାଟେ ଲେଖାଏଁ ଗହମ ଦିଆଯିବ। 2 ଟଙ୍କା ଲେଖାଏଁ, 2 ଟଙ୍କା ଲେଖାଏଁ ଗହମ ଦିଆଯିବ। ଏଇଠି ଗୋଟେ କୋଶ୍ଚିନ୍ ଆସେ। ଏଇଠି କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଯେ ସ୍ୱାଧୀନତା ପରେ ଭାରତରେ କେଉଁ ଅର୍ଥନୀତି ଚାଲିଲା? ମିଶ୍ରିତ ଅର୍ଥନୀତି। ସ୍ୱାଧୀନତା ପରେ ମିଶ୍ରିତ ଅର୍ଥନୀତି। ଆଉ ବିମୁକ୍ତ ଅବାଧ ଅର୍ଥନୀତି କେବେ ଆସିଲା? 1991ରେ। ଉଦାରୀକରଣ, ଯେଉଁଟା କୁହନ୍ତି ଆର୍ଥନୀତିକ ଉଦାରୀକରଣ, 1991ରେ ଆସିଲା। ସେଟା ହେଲା ବିମୁକ୍ତ ଓ ଅବାଧ ଅର୍ଥନୀତି। ବିମୁକ୍ତ ଅବାଧ ଅର୍ଥନୀତି ଆସିଲା 1991ରେ, ମିଶ୍ରିତ ଅର୍ଥନୀତି ଆସିଲା 1947ରେ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏତେ ନାହିଁ। ଏଇଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ବିମୁକ୍ତ ଯେଉଁ ଆସିଲା ଅର୍ଥନୀତି, ତା ଦ୍ୱାରା କ'ଣ ହେଲା? ତା ଦ୍ୱାରା ହେଲା ଯେଉଁ ଆମେ ଦେଖିବା, ଯେଉଁଟା ସରକାରୀ ଦ୍ୱାରା ଥିଲା, କେବଳ ସରକାର କରିପାରିବେ, ସେଥିରେ ଘରୋଇ କମ୍ପାନୀ ମାନେ ମଧ୍ୟ କାର୍ଯ୍ୟ କରିପାରିଲେ। ଦ୍ୱିତୀୟ ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହନ କରାଗଲା। ଏବଂ ତୃତୀୟତଃ 17ଟି କ୍ଷେତ୍ରରୁ ସରକାରୀ ଶିଳ୍ପ ଉଦ୍ୟୋଗ ପାଇଁ ତିନିକୁ ହ୍ରାସ କରାଗଲା। 17ଟି କ୍ଷେତ୍ରରେ ଯେଉଁ ସରକାର ଏକଚାଟିଆ କାମ କରୁଥିଲେ, ତିନିଟିକି ହ୍ରାସ କରାଗଲା। ଏଇସବୁ କଥା କରାହେଇଥିଲା। ଆଉ ହେଲା, ଏଠି ଆଉ ଗୁରୁତ୍ୱପୂର୍ଣ୍ଣ କଥା ନାହିଁ। ତାପରେ ଦେଖିବା। ଆଚ୍ଛା, ସେୟାର କରିଦିଅ ରେ ସମସ୍ତେ ଭିଡ଼ିଓଟିକୁ, ସମସ୍ତଙ୍କ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦିଅ। ବର୍ତ୍ତମାନ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭାରତର ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ। କେଉଁଠୁ ପ୍ରଶ୍ନ ଆସେ ମୁଁ ଆପଣମାନଙ୍କୁ କହିଦେବି। ଡେରି କରିବାନି, ଚାଲନ୍ତୁ ଦେଖିବା। ଆଡ଼େଇ ଚାଲନ୍ତୁ, ଆଡ଼େଇ ଚାଲନ୍ତୁ, ଆଡ଼େଇ ଚାଲନ୍ତୁ। ହଁ, 1946ରୁ 64 କେଉଁ ଯୁଗ? ନେହେରୁ ଯୁଗ। ନେହେରୁ ଦୁଇଥର ପ୍ରଧାନମନ୍ତ୍ରୀ ହେଇଛନ୍ତି ନାଇଁ? ହଁ, ତାପରେ ଦେଖିବା।
ତାପରେ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ, ଇମ୍ପୋର୍ଟାଣ୍ଟ କ'ଣ, ଇମ୍ପୋର୍ଟାଣ୍ଟ କ'ଣ? ହଁ, ଆଗ ଆସନ୍ତୁ। ହଁ, ଏଇଟା ଇମ୍ପୋର୍ଟାଣ୍ଟ ଆସିଲା ଯେ ଯେଉଁ ପଶ୍ଚିମବଙ୍ଗର ଖଡ଼ଗପୁର ଠାରେ ଯେଉଁ ପ୍ରଥମ ଭାରତୀୟ ବୈଷୟିକ ଅନୁଷ୍ଠାନ ହେଲା, ପ୍ରଥମ ଆଇଆଇଟି ଯେଉଁ କଲେଜ ହେଇଥିଲା ଖଡ଼ଗପୁରରେ, ତାକୁ କିଏ ଉଦ୍ଘାଟନ କରିଥିଲେ? ମାନେ ହଁ, ଶୁଭାରମ୍ଭ କିଏ କରିଥିଲେ ନା ଆମର ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ 1951 ଅଗଷ୍ଟ 18, 1951 ଅଗଷ୍ଟ 18ରେ ତାକୁ ଉଦ୍ଘାଟନ କରିଥିଲେ। ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଉ ନାହିଁ। ଚାଲନ୍ତୁ ଆଗକୁ ଯିବା। ପରମାଣୁ ଶକ୍ତି, ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି। ପରମାଣୁ ଶକ୍ତିଟା, ପରମାଣୁ ଶକ୍ତି କେବେ ହେଇଥିଲା କିରେ? 1948 ଅଗଷ୍ଟରେ ପରମାଣୁ ଶକ୍ତି ଆୟୋଗ ଗଠନ ହେଇଥିଲା। ତା ନାଁ ଥିଲା, ସରି, ଏଠି ଅଧ୍ୟକ୍ଷ କିଏ ଥିଲେ? ହୋମି ଜାହାଙ୍ଗୀର ବାବା ଅଧ୍ୟକ୍ଷ ଥିଲେ। ତାହେଲେ ପରମାଣୁ ଶକ୍ତି ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ହୋମି ଜାହାଙ୍ଗୀର ବାବା। 1948ରେ ତିଆରି କରାଯାଇଥିଲା ସେ ତାକୁ। ତାପରେ ଦେଖନ୍ତୁ, ହଁ, ଏବଂ ପରମାଣୁ ଶକ୍ତି ବିଭାଗ କେବେ ଗଠନ କରାଗଲା? 1956ରେ ଟ୍ରମ୍ବେଠାରେ ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଯାଇଥିଲା ଏବଂ ସେଟା ହେଉଛି ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର। ତାହେଲେ ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠି ଅଛି? ଟ୍ରମ୍ବେଠାରେ ଅଛି। ହେଲା, 1956ରେ ତିଆରି ହେଇଛି ପ୍ରଥମ ଆଣବିକ ରିଆକ୍ଟର ଟ୍ରମ୍ବେଠାରେ 1956ରେ ହେଇଛି। ତା ନାଁ ହେଲା ଭାବା ଆଣବିକ ଗବେଷଣା କେନ୍ଦ୍ର। ହେଲା, ଏଠି ଆଉ ଗୁରୁତ୍ୱପୂର୍ଣ୍ଣ ଏତେ ନାହିଁ। ଏଇଟା ଗୁରୁତ୍ୱପୂର୍ଣ୍ଣ, ଏଇଟାକୁ ଟିକେ ଅଣ୍ଡରଲାଇନ୍ କରିଦିଅନ୍ତୁ। ଏଇଟା ପୋଖରନ ଯେଉଁ ପରୀକ୍ଷା ହେଇଥିଲା, ଆଣବିକ ପରୀକ୍ଷା, ଭାରତ ତାର ଆଣବିକ ପରୀକ୍ଷା କେବେ କରିଥିଲା? ଏଇଟା 1974 ମେ 18, 1974 ମେ 18। ଏବଂ ଆଉ ଗୋଟେ ହେଇଥିଲା 1998 ମେ 11 13, ଅଟଳ ବିହାରୀ ବାଜପେୟୀ ସମୟରେ ହେଇଥିଲା। 1998 ମେ 11 13ରେ ପୋଖରନ ହେଇଥିଲା ଦ୍ୱିତୀୟ ପରୀକ୍ଷା। ପ୍ରଥମ ପରୀକ୍ଷା ହେଇଥିଲା 74 ମେ 18। ହେଲା, 1974 ମେ 18ରେ ପ୍ରଥମ ଏବଂ ଏଇଟା ହେଉଛି ଦ୍ୱିତୀୟ ପରୀକ୍ଷାଟା ହେଇଥିଲା 1998 ମେ 11 13, ଆମର ଏପିଜେ ଅବଦୁଲ କାଲାମ ଆଉ କରିଥିଲେ କିଏ? ଅଟଳ ବିହାରୀ ବାଜପେୟୀ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରତିରକ୍ଷା ଗବେଷଣା କେନ୍ଦ୍ର, ପ୍ରତିରକ୍ଷାରେ କ'ଣ କ'ଣ ଆସିବ? କ'ଣ କ'ଣ ଆସିବ? ହଁ, ଓଡ଼ିଶାର କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ କେଉଁଠି ଗୋଟେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଅଛି? ଓଡ଼ିଶାର ଚାନ୍ଦିପୁର। ଓଡ଼ିଶାର ଚାନ୍ଦିପୁରରେ ଗୋଟେ କ୍ଷେପଣାସ୍ତ୍ର ଅଛି, ମାନେ ଛାଡ଼ିବା କେନ୍ଦ୍ର। ତାପରେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କେବେ ଆରମ୍ଭ ହେଲା? 1983ରେ। ଚାଲନ୍ତୁ ଆଗେ ଚାଲନ୍ତୁ। ଏଠି କ'ଣ? ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ, ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ, ଗୁରୁତ୍ୱପୂର୍ଣ୍ଣ ଏଇଠି ଅଛି ଗୁରୁତ୍ୱପୂର୍ଣ୍ଣ। ମହାକାଶ ଗବେଷଣା କେନ୍ଦ୍ରଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଭାରତ କେବେ ତାର ମହାକାଶ କାର୍ଯ୍ୟକ୍ରମ ଆରମ୍ଭ କଲା? 1962, ନାଇଁ କି? ଏବଂ ଭାରତୀୟ ମହାକାଶ ଗବେଷଣା ସଂଗଠନ ଯେଉଁ ଇସ୍ରୋ ଆମେ ଯେଉଁ କହୁଛେ, ଇସ୍ରୋ, ଭାରତର ଯେଉଁ ମହାକାଶ ଗବେଷଣା କେନ୍ଦ୍ର, ସେଟା କେବେ ହେଇଥିଲା ଆମର? 1969ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ହେଇଥିଲା ଏବଂ 1972ରେ ମହାକାଶ ଗବେଷଣା ଆୟୋଗ ହେଲା। ପ୍ରଥମ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା କେଉଁଠି? ଆମ ଭାରତରେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା ଥିରୁଅନନ୍ତପୁରମ 1963ରେ। ଏବଂ ଆମର କେଉଁଠି ଉପଗ୍ରହ ପ୍ରେରଣ କେନ୍ଦ୍ର ଅଛି? ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା। ହେଲା, ଆମର ଉପଗ୍ରହ ପ୍ରେରଣ କେନ୍ଦ୍ର ଅଛି ଆମର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ। ତାପରେ ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏତେ ନାହିଁ। ଆମର ବିକ୍ରମ ସାରାଭାଇଙ୍କର ନାଁ ଅନୁସାରେ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ହେଇଛି। ହଁ, ତାପରେ ହଁ, ଏଇଟା କିନ୍ତୁ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିକି ପଢ଼ିକି ଯିବେ ଯେ ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାଁ କ'ଣ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଲା, ଆର୍ଯ୍ୟଭଟ୍ଟ। ଏବଂ ଭାରତଟା କେବେ ତିଆରି କରିଥିଲା, ମହାକାଶ ଛାଡ଼ିଥିଲା? 1975 ଏପ୍ରିଲ 19, 1975 ଏପ୍ରିଲ 19। ହେଲା, କାଲି 1975 ଏପ୍ରିଲ 19ରେ କୃତ୍ରିମ ଉପଗ୍ରହକୁ ଛାଡ଼ିଲା ମହାକାଶକୁ, ତା ନାଁ ଥିଲା ଆର୍ଯ୍ୟଭଟ୍ଟ। ଏବଂ ଆଉ ଗୋଟେ ଛାଡ଼ିଛି ଆମେ କ'ଣ ନା ଭାସ୍କର ପ୍ରଥମ। ଭାସ୍କର ପ୍ରଥମ 1969 ଜୁନ୍ 7, 1969 ଜୁନ୍ 7ରେ ଭାସ୍କର ପ୍ରଥମ ନାମକ ଗୋଟେ ଭାରତୀୟ କୃତ୍ରିମ ମହାକାଶକୁ ଛଡ଼ା ହେଇଛି। ତାପରେ ଦେଖନ୍ତୁ, ଏସବୁ କାହା ସାହାଯ୍ୟରେ? ରୁଷିଆର ବୈକାନୁରରେ ଥିବା ଉତ୍କ୍ଷେପଣ ବ୍ୟବସ୍ଥାରେ ହେଇଛି, ରୁଷିଆ ସାହାଯ୍ୟରେ ଏସବୁ ହେଇଛି। ତାପରେ ଦେଖନ୍ତୁ, ଭାରତ ପ୍ରଥମ ଯୋଗାଯୋଗ ଉପଗ୍ରହର ନାଁ କ'ଣ? ଆପଲ। ପ୍ରଥମ କୃତ୍ରିମ ଉପଗ୍ରହ ନାଁ ହେଲା ଆର୍ଯ୍ୟଭଟ୍ଟ ଆଉ ଭାସ୍କର ପ୍ରଥମ। ଆଉ ପ୍ରଥମ ଯୋଗାଯୋଗ ଉପଗ୍ରହ ନାଁ କ'ଣ? ଆପଲ। କେବେ ଛଡ଼ା ହେଇଥିଲା? 1981 ଜୁନ୍ 19, ଜୁନ୍ 19। ତାପରେ ଦେଖନ୍ତୁ, ଏଠି ଆଉ ଗୁରୁତ୍ୱପୂର୍ଣ୍ଣ ଏତେ କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆଜି ଆମେ ଏତିକିରେ ରହିଥିବା। ନେକ୍ସଟ ଭିଡ଼ିଓରେ ଆମେ ଆଣିବା ଆଉ ଗୋଟେ ଅଧ୍ୟାୟ। ଏଟା ଥାର୍ଡ଼ ୟୁନିଟ୍ଟା ଆମର ସରିଗଲା ପୁରା, ଥାର୍ଡ଼ ୟୁନିଟ୍ କମ୍ପ୍ଲିଟ୍। ଆଉ ରହିଲା ଫୋର୍ଥ ୟୁନିଟ୍। ଇତିହାସରେ ତ ଜମା ଦୁଇଟା ୟୁନିଟ୍ ଅଛି। ଆଉ କ'ଣ ଥାର୍ଡ଼ ୟୁନିଟ୍ରେ କ'ଣ କ'ଣ ପଡ଼ିବ, ମୁଁ ଆପଣମାନଙ୍କୁ ସବୁ କହିଦେଲି, ସେଇ ଅନୁସାରେ ପଢ଼ିକି ଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ହଁ, ଆଉ ଗୋଟେ ରହିଗଲା। ଏଇଟା ନାଗାଲ୍ୟାଣ୍ଡର କୋହିମା ଆଉ ତ୍ରିପୁରାର ଅଗରତାଲାରେ ଇ ଅଧ୍ୟୟନ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନ ଅଛି। ତା ରାଜଧାନୀ, ନାଗାଲ୍ୟାଣ୍ଡର ରାଜଧାନୀ ହେଲା କୋହିମା ଆଉ ତ୍ରିପୁରାର ରାଜଧାନୀ ହେଲା ଅଗରତାଲା। ସେଠି କ'ଣ ହେଇଛି? ସେଠି ତାଙ୍କର ହେଇଛି ଇ ଅଧ୍ୟୟନ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନ ଅଛି ଇ ଅଧ୍ୟୟନ ସୂଚନା ପ୍ରଯୁକ୍ତି ପାଇଁ। ହେଲା, ତାହେଲେ ଏତିକି ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।